ଆଜି ଭୁବନେଶ୍ୱରସ୍ଥ 22/3/2026 ଓଡେଶା ଭବନ ଭୁବନେଶ୍ୱର ଠାରେ ରାଷ୍ଟ୍ରୀୟ ବ୍ରାହ୍ମଣ ସମ୍ମିଳନୀର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ମହାସଂଘ ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ବ୍ରାହ୍ମଣ ପରିବାର ଏଠାରେ ଉପସ୍ଥିତ ପ୍ରାୟ ହୋଇଥିଲେ ଏବଂ ଆଗାମୀ ଭବିଷ୍ୟତରେ ସମସ୍ତଙ୍କ ପାଇଁ କିଭଳି କାର୍ଯ୍ୟକ୍ରମ ଠିକ୍ରେ କରାଯାଇପାରିବ ଏବଂ ଆଧ୍ୟାତ୍ମିକତା ଓ ଚେତନାର ଭାବନାରେ ସମସ୍ତେ ରହିପାରିବେ ଏବଂ ବ୍ରାହ୍ମଣ ସମାଜର ଆଗକୁ ଉନ୍ନତି ସଙ୍ଗେ ସଙ୍ଗେ ସାରା ସମାଜର କିଭଳି ସୁଢଳ ଭାବରେ ଉନ୍ନତି କରାଯାଇପାରିବ ଏବଂ ଭାରତବର୍ଷକୁ ଏକତ୍ରିତ କରି ଆର୍ଯ୍ୟ ସମାଜର ପ୍ରକୃତ କାର୍ଯ୍ୟ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
କନଫରେନ୍ସ କରାଯାଇଥିଲା, ଯେଉଁଥିରେ ଅଲ୍ ଇଣ୍ଡିଆରୁ ବିଭିନ୍ନ ବ୍ରାହ୍ମଣ ସମାଜର ଯେଉଁମାନେ ନେତୃତ୍ୱ କରୁଥିଲେ, ପ୍ରାୟ 300ରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ। ଆଉ ଆଜି ଆମର ଉଡ଼ିପିରୁ ଆସିଥିବା ଯେଉଁ ଗୁରୁଜୀ, ଶ୍ରୀକୃଷ୍ଣ ମଠର ଗୁରୁଜୀ, ସେ ଗତକାଲି ଆମର ବ୍ରାହ୍ମଣ ସମାଜର ଯେଉଁ ପୁରୀରେ କରାହେଲା ବ୍ରାହ୍ମଣ ଭବନ, ତାର ଭୂମି ପୂଜନ କଲେ। ଏବଂ ଓଡ଼ିଶା ବ୍ରାହ୍ମଣ ମହାସଂଘ ଦ୍ୱାରା ଏଇ ଯେଉଁ ଆୟୋଜନ ଆଜି କରାଯାଇଛି ନ୍ୟାସନାଲ୍ କନଫରେନ୍ସ ବ୍ରାହ୍ମଣମାନଙ୍କର, ଏହାର ଉଦ୍ଦେଶ୍ୟ ଅଛି ଯେ ଆଜି ଯେଉଁ ସନାତନ ଧର୍ମ, ସନାତନ ଏବଂ ହିନ୍ଦୁମାନଙ୍କର ଯେଉଁ ମଜବୁତ ସ୍ଥିତି ଆଣିବା ପାଇଁ ହେଲେ ବ୍ରାହ୍ମଣମାନଙ୍କୁ ଏକ ଗୋଟେ ମୁଖ୍ୟ ରୋଲ୍ ନେବାକୁ ହେବ। ଆଜି ମଧ୍ୟ କରିଆସୁଛନ୍ତି, ଆଗରୁ ମଧ୍ୟ ବ୍ରାହ୍ମଣମାନେ ସମାଜର ଉତ୍ଥାନ ପାଇଁ କାମ କରୁଥିଲେ। ତେଣୁ ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆଜି ଗୋଟେ ଚିନ୍ତନ ଶିବିର ଥିଲା ଯେ କେମିତି ଆମେମାନେ ପୁଣି ସମାଜରେ ଏଇ ହିନ୍ଦୁତ୍ୱକୁ, ସନାତନ ଧର୍ମକୁ ବଜାୟ ରଖିବା ଏବଂ ସମାଜର ଭଲ କର୍ମରେ ନିଜକୁ ନିୟୋଜିତ କରିବା, ତା ପାଇଁ ଆଜି ଚିନ୍ତନ କରାଯାଇଥିଲା।
ଆଗାମୀ ପିଢ଼ି ପାଇଁ କିଛି ରହୁଛି କି?
ଆଗାମୀ ପିଢ଼ି ପାଇଁ ଏଇଆ ହେଉଛି ଯେ ସେମାନେ ସବୁ ଆସନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଏଇଭଳି ଭଲ କାମ କରିବା ପାଇଁ ଯେଉଁମାନେ, ଯେଉଁଟା ବ୍ରାହ୍ମଣମାନଙ୍କର କର୍ମ ଯେ ସମାଜର ଭଲ କର, ସମାଜର ଉତ୍ଥାନ କର, ସୁଶିକ୍ଷା ଦିଅ, ଏହି କର୍ମରେ ଆଗାମୀ ପିଢ଼ି ଆସି ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଆଗକୁ ଏହି କାମକୁ ବଢ଼େଇ ଚାଲନ୍ତୁ।